ବାଦାମବାଡ଼ିରୁ ଦୋଳ ମୁଣ୍ଡେଇ ଅଟୋ ଚାଲୁଥିବ ଘାଇଁ ଘାଇଁ, ଓମ୍ ଛକରୁ ମଙ୍ଗଳାବାଗ ରାସ୍ତା ଫାଙ୍କା ନାହିଁ ଭାରି ଅବାଗ। କିଏ କହୁଛି କମିଯାଇଛି ବୋଲି? ମୁଁ ତ ଏତେ, ମୋର ଏତେ ଫଲୋଅର୍ସ ଫ୍ୟାନ୍, ମୁଁ ଓଡ଼ିଶା ସାରା ବୁଲୁଛି, ମୁଁ ତ କାହିଁ କେଉଁଠି ଶୁଣିପାରୁନି ଏ ଯାତ୍ରା ଜଗତରୁ ହାସ୍ୟରସ କମିଯାଇଛି ବୋଲି।
ଶିବାନୀର ଭିକାରୀ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରର ଭିକାରୀ।
ମୋତେ ମଣିଷ, ମୁଁ ମଣିଷ ହେଇଛି ଶିବାନୀ ପାର୍ଟି, ସେ ମାଆଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ବକ୍ସି ବଜାରରୁ ଖାନନଗର, ମା ଧାନ କୁଟି ପୁଅ ନାଗର, ଓମ୍ ଛକରୁ ବଜ୍ରକ ବାଟି ମାନିବେନି ଦେବେ ଜଣିଷ କୋଟି, କାନକୋଦାମରୁ ଖାନନଗର ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ଅଲରେଡ଼ି ଶାରଦୀୟ କାଳୀ ପୂଜା ଚାଲିଛି। କାଳୀ ପୂଜା ଉପଲକ୍ଷେ ପଣ୍ଡାପଡ଼ାରେ ମଞ୍ଚସ୍ଥ ହେଉଛି ଏ ବର୍ଷର ବିଗ୍ ବଜାର ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଆଜି ସେକେଣ୍ଡ ନାଇଟ୍ ଚାଲିଛି, ହାଇଦର ଚାଲିଛି। ବର୍ତ୍ତମାନ ଆଜିର ଖାସ୍ ମେହମାନ ଅଛନ୍ତି ଆପଣମାନଙ୍କ ସମସ୍ତଙ୍କର ଚର୍ଚ୍ଚିତ ଚେହେରା, comedy king, comedy master ଭିକାରୀ ସାର୍। ସାର୍, ଜୟ ଜଗନ୍ନାଥ, ପ୍ରଣାମ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆଁ ନମସ୍କାର। ମୁଁ ଭଲରେ ଅଛି, ଆଶା କରିବି ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ, ଖୁସିରେ ଅଛି।
ଏ ବର୍ଷ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଗୋଟେ ନିଆରା ଲୁକ୍ସରେ ପୁଣି ଥରେ ଗେଟଅପ୍ରେ ପୁରା ୟଙ୍ଗ ଦେଖାଯାଉଛନ୍ତି ଭିକାରୀ ଭାଇ। ଆଉ ଦର୍ଶକମାନେ ମନୋରଞ୍ଜନ ଖୋରାକ ମଧ୍ୟ ଜବରଦସ୍ତ। ଏଥର ପୁରା ଟିମ୍ ଆପଣଙ୍କର ରହିଛି। ରୁନୁ ଅପା କୁହନ୍ତୁ, ନାଲ ବାବୁ କୁହନ୍ତୁ, ଆପଣ ଅଛନ୍ତି, ପୁରା ଜବରଦସ୍ତ ଟିମ୍ ଏଥର ପୁରା କଣ୍ଟେଣ୍ଟ ନେଇକି ଆସିଛି। ଦର୍ଶକମାନେ ଭରପୁର ମନୋରଞ୍ଜନ ମଧ୍ୟ ପାଉଛନ୍ତି। ତ କେତେ ଉତ୍ସାହିତ ଲାଗୁଛି?
ମୁଁ ବହୁତ ଖୁସି, ଭଲ ତ ନିଶ୍ଚିତ ଲାଗୁଛି। ଯାହା ହଉ ଭଲ ଟିମ୍ଟିଏ, ଆମେ ସମସ୍ତେ ଭାଇଚାରା ହିସାବରେ ଅଛୁ, ବହୁତ ଭଲ ଲାଗୁଛି। କୋଅପରେସନ୍ ଭଲ। ନାଟକଟି ଯେଉଁ ଚାରିଖଣ୍ଡ ନାଟକ ଆମର ଅନୁଷ୍ଠାନରେ ହେଇଛି, ଆଉ ନାଟକ ଭଲ ହେଇଛି। ଆଉ ସବୁଠାରୁ ବେପାରଦାୟକ ନାଟକ ହେଲା ଆମର ହାଇଦର। ପ୍ରାୟ ସବୁ ଜାଗାରେ 3 ରାତି ଏଭବ ସବୁ ପ୍ରାୟ ଜାଗାରେ ହେଉଛି। ଆଉ ନାଟକଟି ମଧ୍ୟ ଭଲ ହେଇଛି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ବଢ଼ିଆ ହେଇଛି।
ଆପଣଙ୍କ ଚଏସ୍ର ଚରିତ୍ର ଏଥର ମିଳିଛି କି ନାହିଁ? ଯେମିତିକି ଆପଣ ଯେଉଁ କମେଡ଼ି ଛୁଙ୍କଟା ଚାହୁଁଥିଲେ ଦର୍ଶକ କେବଳ ଭିକାରୀ ଭାଇଙ୍କ ଠାରୁ ସେଇ କମେଡ଼ି ଛୁଙ୍କଟା ଯେଉଁ ପାଆନ୍ତି ଦର୍ଶକ, ସେମିତି କିଛି ମିଳିଛି ନା ଆପଣ କିଛି ଆଡ଼୍ କରିଛନ୍ତି?
ନା, ଆଗେ ହେଲେ ଗୁରୁ ସାର୍ ହେଲେ ଆଗେ, ଯେଉଁମାନେ ଲେଖିଛନ୍ତି, ଯେଉଁ ମହୋଦୟ ନିର୍ଦ୍ଦେଶନା ଦେଇଛନ୍ତି, ସେ ପ୍ରଥମେ ଲେଖା ତାଙ୍କର ପ୍ରଥମେ, ତାପରେ ଧର ଆମେ ଯେତେବେଳେ ପାର୍ଟ କରୁଛେ, ଆମେ କମେଡ଼ିଆନ୍ ଆର୍ଟିଷ୍ଟ, ମୁଁ ନୁହଁ ସମସ୍ତେ କିଛି କିଛି ମନରୁ କଥା ନେଇକି କଥା କହିଦିଅନ୍ତି। କିନ୍ତୁ ପ୍ରଥମେ ସାର୍ ସେ ଯାହା ଲେଖିକି ଆଣିଥିବେ, ଯାହା ଷ୍ଟୋରି ବନେଇଥିବେ, ତାକୁ ସେଇଥିରେ ବି ଆମକୁ ଚାଲିବାକୁ ପଡ଼େ। ସେମିତି କଲ କଲ କଥା କହିହେବ, କିନ୍ତୁ ମାନେ କାହିଁକି କ'ଣ ପାଇଁ ଏସବୁ କହିହେବ, କିନ୍ତୁ ଷ୍ଟୋରି ହିସାବରେ ଯିବାକୁ ପଡ଼େ।
ବର୍ତ୍ତମାନ ଧୀରେ ଧୀରେ କମେଡ଼ିର ରସ କମୁଛି ବହିରୁ, ଯାହାକି ଲୋକମାନେ ମଧ୍ୟ ଉପଲବ୍ଧି କଲେଣି। କିନ୍ତୁ ବର୍ତ୍ତମାନ ସେଇ କମେଡ଼ିଆନ୍ ମାନେ ତିଷ୍ଠିଛନ୍ତି ଯାତ୍ରା ଜଗତରେ, ଯେଉଁମାନଙ୍କର କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ଯେଉଁମାନେ ନିଜ ଟ୍ୟାଲେଣ୍ଟ ବଳରେ ଯାତ୍ରା ଜଗତରେ ତିଷ୍ଠିଛନ୍ତି ଏବଂ କଡ଼ା ସଂଘର୍ଷ କରି ବର୍ତ୍ତମାନ ଯେମିତି ଆପଣ ବର୍ତ୍ତମାନ ଯେଉଁ ଲେଭେଲରେ ବର୍ତ୍ତମାନ ପହଞ୍ଚନ୍ତି। ତେଣୁକରି ନିଜେ ବର୍ତ୍ତମାନ ଯେଉଁମାନେ ନବଗତାମାନେ ଆସୁଛନ୍ତି, ତାଙ୍କୁ ନିହାତି ପ୍ରେରଣା ଆପଣଙ୍କଠାରୁ ପାଉଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସେଇ କମେଡ଼ିର ରସଟା ମିଳୁନି ଯେଉଁଟା ଆଗରୁ ମିଳୁଥିଲା, ଦର୍ଶକମାନେ ଚାହୁଁଥିଲେ, ଆପଣ ତାକୁ ଟିକେ ମଡ଼ିଫାଏ କରୁଛନ୍ତି, ତ ସେଥିପାଇଁ କେମିତି ପ୍ରିପାରେସନ୍ କରୁଛନ୍ତି?
ହଁ, ପ୍ରିପାରେସନ୍ ଭଲ ଅଛି। ନାଟକ ଯେଉଁ ପାର୍ଟ ଗୁଡ଼ାକ ପଡ଼ିଛି, ସବୁ ଭଲ ପାର୍ଟ ପଡ଼ିଛି। ତାକୁ ଆମେ ନିଜ ଷ୍ଟାଇଲରେ ପକେଇ ଯେମିତି ହସଉଥିଲୁ ଆଗରୁ, ସେମିତି କର୍ମ କରିଚାଲିଛୁ। ଆମର ତ ହସେଇବା ହେଲା ଆମ କର୍ମ, କରିଚାଲିଛୁ। କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରୁଛି ସେଇଟା ମୁଁ ଶୁଣୁଛି, ଆପଣମାନେ ବି ଶୁଣୁଥିବେ। ଚାଲିଛି ଭଲ।
ଗୋଟିଏ ପଟରେ ଆପଣଙ୍କ ଚାଲିଛି କଳାକାର ଜୀବନ, ତା ସହିତ ପାରିବାରିକ ଜୀବନ ମଧ୍ୟ କେମିତି ଚାଲିଛି?
ଜଗନ୍ନାଥଙ୍କ କୃପାରୁ ସବୁ ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ଜନତା ଜନନାରାୟଣ ଦର୍ଶକ ଦେବତା ମୋର ଆଶୀର୍ବାଦ ପାଦ ମୋ ମଥାରେ ରଖିଛନ୍ତି। ତାଙ୍କ ଆଶୀର୍ବାଦ, ତାଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରୁ ସ୍ନେହ ମୋତେ ସବୁ ଭଲରେ ଅଛି, ବହୁତ ଭଲ ଅଛି। ମୁଁ, ମୋ ପରିବାର ସମସ୍ତେ ଭଲ ଅଛି।
ଭିକାରୀ ଭାଇକି ସମସ୍ତେ ନିହାତି ନିକଟ ଭାବେ ଚିହ୍ନିଛନ୍ତି। ହାସ୍ୟ ଅଭିନେତାର ଗୋଟେ ନୂଆ ପରିଚୟ ଦର୍ଶକମାନଙ୍କ ପାଇଁ ଏବଂ ନିଆରା ଗୋଟେ ଷ୍ଟାଇଲ୍ ଅଛି। କିନ୍ତୁ ତା ସହିତ ଘର ପରିବାରକୁ କେମିତି ସମୟ ଦିଅନ୍ତି ଭିକାରୀ ଭାଇ?
ନାଟକରେ ତ ମୋର ଫାଙ୍କା ନାହିଁ। 24 ବର୍ଷ ଯାତ୍ରା ଜୀବନ ଭିତରେ ଯେଉଁ ଅନୁଷ୍ଠାନ ମୁଁ ରହିକି ଆସିଲି, କେଉଁ ଅନୁଷ୍ଠାନରେ ମୁଁ ଫାଙ୍କା ନେଇନି। ମାନେ ପାଖ ଆଖରେ ପଡ଼ିଲେ, ପାଖରେ ପଡ଼ିଲେ ଘରକୁ ଯିବା ଆସିବା କରେ। ଏବେ ଗାଡ଼ିଟିଏ ଅଛି ମୋ ପାଖରେ, ମୁଁ 60-70 କିଲୋମିଟର ହେଲେ ମୁଁ ଡେଲି ଘରକୁ ପଳାଏ।
ଏବେ ଟିକେ ଭଲ ଭାବରେ ବୁଝିପାରୁଛୁ ଘର କଥା। ଆଗେ ଗାଡ଼ି ଘୋଡ଼ା ନଥିଲା, କମ୍ ଦରମା ଥିଲା। ଏବେ ସବୁ ବୁଝିପାରୁଛୁ, ଘରକୁ ଯାଇପାରୁଛୁ।
ଏବଂ ଅନେକ ଦୁଃଖ ରହିଛି, ଯେଉଁଟାକି ଦର୍ଶକମାନେ ଜାଣିଛନ୍ତି ଓ କିଛି ଭିକାରୀ ସାର୍ଙ୍କୁ କିନ୍ତୁ ଜାଣିନାହାନ୍ତି, କିନ୍ତୁ ମେମୋରେବୁଲ୍ ଜିନିଷ ଆପଣଙ୍କ ଲାଇଫ୍ର।
ଦୁଃଖ ସୁଖ ଇଏ ତ ବେନି ଭାଇ, ସୁଖ ଥିଲେ ଦୁଃଖ ଆସିବ, ଦୁଃଖ ଥିଲେ ସୁଖ ଆସିବ। ସେ ମଣିଷ ଜୀବନ ହିଁ ଦୁଃଖ ସୁଖର ଜୀବନ। କେତେବେଳେ କେଉଁ ସମୟ ଆସିବ ତାକୁ କେହି ଜାଣିନାହାନ୍ତି। ସେ ସମୟ ଭଗବାନଙ୍କୁ ଛାଡ଼ି ନଥିଲା, ଆମେ ତ ମଣିଷ କିଙ୍କର। ତେଣୁକରି ସମୟ ଭଲ ଭଲ ଚାଲିଛି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଚାଲିଛି, ଖୁସି ଅଛି।
ଏବଂ ଦର୍ଶକ ଜାଣିବେ ଯେ ଭିକାରୀ ଭାଇଙ୍କର କ'ଣ ସ୍ୱପ୍ନ ରହିଛି ପରିବାରକୁ ନେଇକି, ନିଜର ଭବିଷ୍ୟତକୁ ନେଇକି।
ଠାକୁର କହିଛନ୍ତି, କିଛି ପାଇବା ଆଶାରେ ଠାକୁର ସଜେଇ ଭକ୍ତ ନା ଠକିଯିବ। ଆଶା ତ ଅସୁମାରୀ, କ'ଣ କହିବି ମିଡ଼ିଆ ବନ୍ଧୁମାନଙ୍କ ଆଗରେ ଆଶା କଥା ନ କହିବା ହିଁ ଭଲ। ମନରେ ଯାହା ଅଛି ସେଇଟା ହେଇସାରିଲା ପରେ ମୁଁ ଦର୍ଶକମାନଙ୍କୁ ଜଣେଇବି।
ଯେହେତୁ କମେଡ଼ି ଜଗତରେ ଆପଣ ଦୀର୍ଘ 24 ବର୍ଷ ଧରି ଅଭିନୟ କରିଛନ୍ତି ଏବଂ ବର୍ତ୍ତମାନ ଯାତ୍ରାକୁ ଯେଉଁ କମେଡ଼ି ଜଗତ ଅଛି, କମେଡ଼ିଟାକୁ ଗୋଟେ ବର୍ତ୍ତମାନ ଅଲଗା ଲେବୁଲ୍ ବର୍ତ୍ତମାନ ହେଲାଣି। ବର୍ତ୍ତମାନ ଧୀରେ ଧୀରେ କମେଡ଼ିର ଯେଉଁମାନେ ଯେଉଁ ମେଜର କ୍ୟାରେକ୍ଟର କରୁଥିଲେ, କମେଡ଼ିର ଯେଉଁ ଫାଦର କ୍ୟାରେକ୍ଟର ଧୀରେ ଧୀରେ ଆପଣଙ୍କୁ ଲୋପ ପାଇବାକୁ ବସିଲାଣି। କାହିଁକିନା ଫାଦର ଯେଉଁ ମହାମହିମାନ ଥିଲେ, ବର୍ତ୍ତମାନ ଧୀରେ ଧୀରେ ଦେହ ତ୍ୟାଗ କଲେଣି ଓ ତାଙ୍କର ଜାଗାକୁ ଯଦି ନେବା ପାଇଁ ଆପଣଙ୍କୁ ସୁଯୋଗ ମିଳେ ଭବିଷ୍ୟତରେ ଫାଦର କ୍ୟାରେକ୍ଟରକୁ, ତ ଆପଣ ନେବା ପାଇଁ ଚାହିଁବେ କି?
ସେ ସମୟ ଆସିନି, ସମୟ ଆସିଲେ ନେବୁ, ନିଶ୍ଚିତ ନେବୁ। କାରଣ ସମୟ ଚାଲିଛି ନା। ସେମାନେ ଗଲେ ତା ପଛକୁ ଆମେ, ଆମ ପଛକୁ ଆଉ କିଏ, ତା ପଛକୁ ଆଉ କିଏ, ଏମିତି ଚାଲିବ ନା ଆଉ। ସେମାନେ ତାଙ୍କ ଟାଇମ୍ ହେଲା ଗଲେ, ତାପରେ ଆମେ ନିଶ୍ଚୟ ଯିବୁ। ଆମ ପଛକୁ ବି ଅଛନ୍ତି, ଆସିବେ, ଚାଲିବ। ଏମିତି ତ ଚାଲିଛି, ଚାଲିବ, ସେଥିରେ ବନ୍ଦ ହେବନି।
ଏବଂ ଅନେକ ନାଟକ ଚାଲିଛି ବର୍ତ୍ତମାନ, ଯେଉଁ ହାସ୍ୟ ରସଟା କମିଯାଇଛି ନାଟକରେ, ତ କ'ଣ ଆପଣଙ୍କ ମତରେ କ'ଣ କଲେ ସେ ହାସ୍ୟରସଟା ପୁଣି ଥରେ ସେ ପୁରୁଣା ହାସ୍ୟରସ ଫେରି ଆସିବ?
କିଏ କହୁଛି କମିଯାଇଛି ବୋଲି? ମୁଁ ତ ଏତେ, ମୋର ଏତେ ଫଲୋଅର୍ସ ଫ୍ୟାନ୍, ମୁଁ ଓଡ଼ିଶା ସାରା ବୁଲୁଛି, ମୁଁ ତ କାହିଁ କେଉଁଠି ଶୁଣିପାରୁନି ଏ ଯାତ୍ରା ଜଗତରୁ ହାସ୍ୟରସ କମିଯାଇଛି ବୋଲି। ନା, କମିନି। କେମିତି ଗୋଟେ ଭୋଜି କଲେ ଖଟା କ'ଣ ବାଦ ଦେଇ ହେବ? ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଖଟା। ସେମିତି ନାଟକରେ ଆମେ ହେଉଛୁ ଖଟା। ବେଶୀ ହେବନି, ଅଳ୍ପ ଟିକେ ହେବ, କିନ୍ତୁ ଖାଇଲେ ଟେଷ୍ଟ ଲାଗିବ। ଖାଇସାରିଲା ପରେ ଯେ ଲୋକଟି ଖାଇଥିବ ସିଏ କହିବ, ଯାହା ହଉ, ଖଟାଟି ସବୁଠାରୁ ଭଲ ହେଇଥିଲା। ସେମିତି ଆମ ନାଟକ ମାଧ୍ୟମରେ ଲୋକମାନେ ତ କହୁଛନ୍ତି, ଆମ କଳାକାର ସମସ୍ତେ କହୁଛନ୍ତି ଆମେ ହେଉଛୁ ଖଟା, କିନ୍ତୁ ଅଳ୍ପ ଥିବ, ଅଳ୍ପ ହେଇଥିବ, ଟେଷ୍ଟ ହେଇଥିବ। ଚାଲିବ, ଚାଲିବନି କାଇଁ? କମେଡ଼ି ସିନ୍ ବୁଡ଼ିଯିବ, ହାସ୍ୟରସ ବୁଡ଼ିଯିବ, ଅସମ୍ଭବ, କେବେ ହେଇପାରିବନି। ନବରସରେ ନାଟକ ପ୍ଲସ୍ ଗୋଟେ କଳା ଅଛି, ମେନ୍ କଳା କମେଡ଼ି କଳା, ହାସ୍ୟ କଳା, ସେଇଟା ଲିଭେଇ ଦେବେ? କେହି ଲିଭେଇ ପାରିବେନି, ଚାଲିବ।
କିନ୍ତୁ ଯେତେବେଳେ ନୂଆ କଳାକାରମାନେ ଆସୁଛନ୍ତି, ଯେଉଁମାନେ କେବଳ ଆଜିକାଲି ବହୁତ କିଛି କଳାକାର ଅଛନ୍ତି ଯେଉଁମାନେ କେବଳ ବହିରେ ନାଟକ ଯେଉଁ ଯାହା ଲେଖ ଅଛି ସେଇ ଲେଖାକୁ ପେସ୍ କରିକି ସେମାନେ ହିଁ କେବଳ ଅଭିନୟ କରୁଛନ୍ତି, ସେଇମାନଙ୍କ ପାଇଁ କଷ୍ଟ ଟିକେ ହେଉଛି ଯେ ହାସ୍ୟରସକୁ ଟିକେ ଫୁଟେଇବା ପାଇଁ।
ନା, ଆମ ଏଇଟା ଐଶ୍ୱରିକ କଳା। ଯିଏ ଯେଉଁ କଳାରେ ଆସିଥିବ ସିଏ ନିଶ୍ଚିତ ଫୁଟେଇ ପାରିବ। ଚେଷ୍ଟା କଲେ ସବୁ ହେଇପାରିବ। ଚେଷ୍ଟା ନିଶ୍ଚିତ କରନ୍ତୁ। ଯେଉଁମାନେ ନୂଆ ପ୍ରତିଭା ଆସୁଛନ୍ତି, ଆମେ ଆମ ପରେ ସେମାନେ ଆସିବେ ନିଶ୍ଚିତ। ସେମାନଙ୍କୁ ସ୍ୱାଗତ କରୁଛୁ, ସେମାନଙ୍କୁ ଆଶୀର୍ବାଦ କରୁଛୁ। ଆସନ୍ତୁ, ଶିଖନ୍ତୁ।
ଅନେକ କିଛି କଳାକାର ଅଛନ୍ତି ଯେଉଁମାନେ ମାନେ ଭିକାରୀ ଭାଇଙ୍କଠୁ କିଛି ଶିଖିବା ପାଇଁ ଚାହିଁବେ, ଆପଣ ଶିକ୍ଷା ଦେବା ପାଇଁ?
ସମସ୍ତେ ସମସ୍ତେ ତାକୁ ଶିଖିବେ। ଶିଖିବାଟା ମଲା ପର୍ଯ୍ୟନ୍ତ ଶିଖିବ। ମୁଁ ବି ଶିଖୁଛି ଛୋଟ ଛୁଆଙ୍କ ଠାରୁ। ଯିଏ ଗଲାବେଳକୁ, ଯିଏ କହିଲା ବେଳକୁ ମୁଁ ତାକୁ ଅନୁକରଣ କରୁଛି, ସେ କେମିତି କହିଲା, ମୁଁ ବି ଶିଖୁଛି। ଶିଖିବା ସମସ୍ତଙ୍କର ଅଛି। କିଏ ମୋଠୁ ଶିଖିତ, ମୁଁ ତ ସେ କଥା କହିପାରିବିନି, କିନ୍ତୁ ମୁଁ ଏବେ ବି ଛାତ୍ର ଅଛି, ଏବେ ବି ଶିଖୁଛି।
ଅନେକ ଯାତ୍ରାପାଟିରେ କାମ କରୁଛନ୍ତି, ଶିବାନୀରେ କିନ୍ତୁ ଗୋଟେ ନିଆରା ନାଁ ରହିଯାଇଛି ଆପଣଙ୍କର। ଯେତେବେଳେ ଷ୍ଟେଜ୍ ମଞ୍ଚକୁ ଆସନ୍ତି ଭିକାରୀ କହିଲେ ଦର୍ଶକମାନେ ମୋ ମନରେ ଗୋଟେ ଉତ୍ସାହ ଯେ ଶିବାନୀର ଭିକାରୀ, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରର ଭିକାରୀ, କ'ଣ ଫରକ ଦେଖୁଛନ୍ତି ଏବଂ କେମିତି ସେ ପଦକ୍ଷେପ?
ନା, ପାର୍ଟି ତ ଯେହେତୁ ଶିବାନୀ ପାର୍ଟି ମୋତେ ମଣିଷ, ମୁଁ ମଣିଷ ହେଇଛି ଶିବାନୀ ପାର୍ଟି, ସେ ମାଆଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ, ଆଉ ସେ ମାଲିକ ମହୋଦୟଙ୍କୁ ମୋର ନମସ୍କାର। ଆଉ ମୋତେ ସେ ବାବୁ ମଣିଷ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ନାଟକ ମାଧ୍ୟମରେ। ଶିବାନୀ ଗଣ୍ଡାନ ରହି ମୋତେ ସମସ୍ତେ ଚିହ୍ନିଲେ, ମୁଁ ସମସ୍ତେ ଜାଣିଲେ। ଆଉ ଶିବାନୀରେ ମୁଁ ମଣିଷ ହେଇଛି, ଆଉ ଶିବାନୀ ମାଆକୁ କେବେ ଭୁଲି ପାରିବିନି, ସେ ପାର୍ଟିକି ଭୁଲି ପାରିବିନି। ଯେଉଁ ପାର୍ଟିରେ ରହିଲେ ବି, ଇଏ ବି ପାର୍ଟି, ସିଏ ବି ପାର୍ଟି। ସେଠି ଅନିଦ୍ରା ହେଉଥିଲି, ଏଠି ବି ଅନିଦ୍ରା ହେଉଛି। ସେଠି ସେଇ କମେଡ଼ି ପାର୍ଟ କରୁଥିଲି, ଏଠି ସେଇ କମେଡ଼ି ପାର୍ଟ କରୁଥିଲି, କିନ୍ତୁ ଶିବାନୀ ମୋତେ ମଣିଷ କରିଛି, ଯାହାଙ୍କ ଆଶୀର୍ବାଦରୁ ମଣିଷ ହେଇଛି। ମାନେ ଶିବାନୀଙ୍କ ମାଲିକ ତ ପଇସା ଦେଇଥିଲେ, ଘର କରିଛି, ସବୁ କରିଛି। ଶିବାନୀ କେମିତି ଭୁଲି ପାରିବି? ମୁଁ ଭୁଲି ପାରିବିନି ଶିବାନୀ। ଇୟା ସେ ବାବୁ ମୋତେ ରଖନ୍ତୁ କି ନ ରଖନ୍ତୁ, ମୁଁ ସେ କଥାଟା ମୁଁ କହିବିନି। କାରଣ ଦାନା ପାଣି ଯାହାର ଯେଉଁଠି ଅଛି ସେ ସେଠିକି ନିଶ୍ଚିତ ଯିବ। ଦୀର୍ଘ 12 ବର୍ଷ ରହିଲା ପରେ ମୋର ଶିବାନୀ ପାଟିରୁ ଦାନା ପାଣି ଉଠିଗଲା, ମୁଁ ସୂର୍ଯ୍ୟ ମନ୍ଦିର ଆଇଲି, ଏଠି ଫେରେ ଆଉ କେଉଁଠିକି ଯିବି? କଳାକାରମାନେ ତ ଯିବା ଆସିବା ଲାଗିବ। ଯାହା ଦାନା ପାଣି ଯେଉଁଠି ଅଛି ସେ ସେଠି ହିଁ ରହିବ। ମାଆଙ୍କ ଯେତିକି ଦିନ ମୋ ଉପରେ ଦୟା କରିଥିଲେ ମା ଶିବାନୀ, ଦୟା କରିଥିଲେ, ଦୀର୍ଘ 12 ବର୍ଷ ରହିଲି ତାଙ୍କରି ପାଦ ତଳେ ଶରଣ ନେଇ ମୁଁ ଯାହା ଲୋକଲୋଚନକୁ ଆସିଲି। ଜୟ ମା ଶିବାନୀ, ଜୟ ମା ଶିବାନୀ।
ଏବଂ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ମ୍ୟାନେଜମେଣ୍ଟ ଟିମ୍ କେମିତି ଲାଗୁଛି ଆପଣଙ୍କୁ?
ଓ, ବହୁତ ବଢ଼ିଆ। ସିଏ ଟିକେ ଘରୁଆ ନା ଅନୁଷ୍ଠାନ, ଦୀର୍ଘ ଦିନର ଅନୁଷ୍ଠାନ, କିନ୍ତୁ ଇଏ ଅନୁଷ୍ଠାନ ବହୁତ ବଢ଼ିଆ। ମାଲିକ ଯିଏ ଅଛନ୍ତି ପ୍ରମୋଦ ସ୍ୱାଇଁ ମହୋଦୟ, ବହୁତ ମାନେ ସରଳ, ଭଦ୍ର, ବଢ଼ିଆ ଲୋକ। ଆମର ଯିଏ ମ୍ୟାନେଜର ଅଛନ୍ତି ବଙ୍କିମ ସାର୍ ମହୋଦୟ, ବଢ଼ିଆ, ମାନେ ଭାଷା ବଢ଼ିଆ। ସବୁଥିରେ ଆମେ ପାର୍ଟିଟି ସବୁଥିରେ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କ କୋଅପରେସନ୍ ଭଲ, ସବୁ ପଇସା ପତ୍ର ଭଲ ମନ୍ଦ, କେଉଁଥିରେ କିଛି ହୁଏ ନାହିଁ। ନାଟକ ଭଲ, ବହୁତ ସେଲ୍ ଏ ବର୍ଷ, ବହୁତ ପ୍ରବଳ ସେଲ୍ ହେଉଛି। ନାଟକ ଭଲ ହେଉଛି, ପାର୍ଟି ଭଲରେ ଚାଲିଛି, ସମସ୍ତେ ଖୁସିରେ ଅଛନ୍ତି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ପାର୍ଟି।
ଭିକାରୀ ସାର୍, ଆପଣଙ୍କ ପ୍ରପର ଘର କେଉଁଠି ଦର୍ଶକମାନଙ୍କୁ?
ଆଜ୍ଞା, ମୋ ଘର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତ, ପୋଷ୍ଟ ଜନକ, ମା ଜନକେଇ ଆମର ଗ୍ରାମ ଦେବତୀ, ଯାଜପୁର ଜିଲ୍ଲା, ସେଠି ଆମର ଘର।
ଯେତେବେଳେ ଆପଣ ଘରକୁ ଯାଆନ୍ତେ, ପୂର୍ବରୁ ଯେତେବେଳେ 12 ବର୍ଷ ତଳ କଥା କହିବା, ଯେତେବେଳେ ନୂଆ ନୂଆ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ଯେତେବେଳେ ଘରକୁ ଯାଆନ୍ତି କେତେ ଖୁସି ଲାଗେ ଗାଁ ପିଲାଙ୍କୁ ଦେଖିକି, ଯେଉଁ ଗାଁ ମାନେ ଗୋଟେ ଗାଁର ଗୋଟେ କଳାକାର ଯାଇଛି, ସେ ଆଜି ବହୁତ କିଛି ନାଁ କମେଇଛି, କେତେ ଖୁସି ଲାଗେ?
ଗାଁକୁ କେହି ଭୁଲି ପାରିବେ? ଗାଁ ମାଟି, ଗାଁର ସବୁ ଜିନିଷ କେହି ଭୁଲି ପାରିବେ? ଗାଁର ଡ୍ରାମାରୁ ମୁଁ ଯାତ୍ରାକୁ ଆସିଲି। ଗାଁ ସାଙ୍ଗସାଥି ଠାରୁ ଶିଖିକି, ମୋର ଯେ ବୟୋଜ୍ୟେଷ୍ଠ ଲୋକ ଥିଲେ ତାଙ୍କ ପାଖରୁ ଶିଖିକି ଡ୍ରାମା କଲି, ଡ୍ରାମାରୁ ଯାତ୍ରାକୁ ଆସିଲି। ଆଉ ଯେତେବେଳେ ଗାଁକୁ ଯାଉଛୁ, ଗାଁଟା ପା ଜନ୍ମ ମାଟି, ମା ମାଟି, ତାକୁ କେବେ ଭୁଲି ହେବ ନା। ଗାଁକୁ ଗଲା ମାନେ ବହୁତ ବଢ଼ିଆ ଲାଗେ, ବହୁତ ଖୁସି ଲାଗେ।
ଏବଂ ଯେଉଁ ଗାଁର ଡ୍ରାମା ହେଇଛି, ବର୍ତ୍ତମାନ ମଧ୍ୟ ସେ ଡ୍ରାମା ହେଉଛି, କେବେ ଯାଇଛନ୍ତି ଅଭିନୟ?
ନା, ସେଇଟା ବଡ଼ ଦୁଃଖର କଥା। ଆମ ଗାଁରେ ମୁଁ ଯାତ୍ରା ପାର୍ଟିରୁ ଆସିଲା ଦିନଠାରୁ ମାନେ ଆମ ଗାଁରେ ମୁଁ ଆଉ ଡ୍ରାମା କରିପାରୁନି। ଆଉ ଯେହେତୁ ମୋର ସମୟ ନାହିଁ, ଯେ ନାଟକରେ ଫାଙ୍କା ନାହିଁ, ମୁଁ ଯାଇ ଗୋଟେ ରାତି ହେଲେ ବି କରିଦିଅନ୍ତି। ଆଉ ସେମାନେ ଗାଁ ସାରା ଜାଣିଛନ୍ତି ଯାତ୍ରା ପାର୍ଟି ଲୋକ, ପାର୍ଟ ଫାଙ୍କା ନାହିଁ, ସେଥିପାଇଁ ସେ ତାଙ୍କର କରନ୍ତି। ମୁଁ କିଛି ସହଯୋଗ ତ ଯାଇପାରେ ନା ଟୋଟାଲ୍, ଖାଲି ଯାଇ ମୋବାଇଲ ମାଧ୍ୟମରେ ଦେଖେ, ଆଉ ଯାହା ଯେତିକି ସାହାଯ୍ୟ କରିବା କଥା କରେ।
ଏବଂ ଏ ବର୍ଷ ହାଇଦର ବର୍ତ୍ତମାନ ଚାଲିଛି ପୁରା ଫୁଲ୍ ହାଇଲାଇଟ୍ରେ, ଦମଦାର ଡାଇଲଗ୍, ଦମଦାର ସିନ୍, କମେଡ଼ି ରସ ଜବରଦସ୍ତ। ଆପଣଙ୍କ ତିନି ଜଣଙ୍କ ପୁରା ଜବରଦସ୍ତ ଅଭିନୟ ମଧ୍ୟ ଦେଖିବା ପାଇଁ ମିଳିଛି। ଗୋଟେ ଛୁଙ୍କ ଦର୍ଶକମାନଙ୍କ ପାଇଁ।
ନାଇଁ, ଏଇଟା ତ ହାଇଦର ନାଟକ ଚାଲିଛି, ବଢ଼ିଆ ନାଟକ, ସବୁଆଡ଼େ ହାଉସଫୁଲ୍, ସବୁଆଡ଼େ ପ୍ରବଳ ଜନଗହଳି, ଟିକେଟ୍ ନ ପାଇ ଫେରୁଛନ୍ତି। ପ୍ରତ୍ୟେକ ଜାଗାରେ 2-3 ଦିନ ହାଇଦର ହେଉଛି। ଆଉ ସେ ନାଟକରେ ଆମେ ତିନି ଜଣ ଗୋଟେ କମେଡ଼ି ସିନ୍ ଅଛି, ଯେଉଁ ଦୁଇଟା ତିନିଟା ସେମାନେ ସେ କମେଡ଼ି ସିନ୍ ସବୁ ଆଟାଚ୍ ହେଇକି ଅଛି। ଧର ମୁଁ ଟିକେ କହିବି, ସିଏ ଟିକେ କହିବ, ସିଏ ଟିକେ କହିବ, ଏମିତି ହେଇକି ହେଇଛି। ଆଉ ଗୋଟେ ସିଙ୍ଗିଲ୍ର କିଛି ହେଇଥିଲେ ମୁଁ କହିବି, ଯେଉଁମାନେ ମାନେ ଆସିବେ ଦେଖିବା ପାଇଁ, ଦେଖିଲା ପରେ ଜାଣିପାରିବେ ହାଇଦରର କେମିତି କମେଡ଼ି ହେଇଛି। ଏ ବାଦାମବାଡ଼ିରୁ ଦୋଳ ମୁଣ୍ଡେଇ ଅଟୋ ଚାଲୁଥିବ ଘାଇଁ ଘାଇଁ, ଓମ୍ପି ଛକରୁ ମଙ୍ଗଳାବାଗ ରାସ୍ତା ଫାଙ୍କା ନାହିଁ ଭାରି ଅବାଗ, ବକ୍ସି ବଜାରରୁ ଖାନନଗର ମା ଧାନ କୁଟି ପୁଅ ନାଗର, ଓମ୍ପି ଛକରୁ ବଜ୍ରକବାଟି ମାନିବେନି ଦେବେ ଜଳି କୋଟି, କାଲକୋଦାମରୁ ଖାନନଗର ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ। ଆସ ମଉସା ମୋ ସାଙ୍ଗରେ କେଉଁଠି ଯେ ଆସନ୍ତୁ, ମୁଁ କଟକରେ ଯେଉଁ ଜାଗାକୁ ଯିବେ ମୁଁ ନେଇ ସେଇ ଜାଗାରେ ଆପଣଙ୍କୁ ଛାଡ଼ିଦେବି, ଆସନ୍ତୁ। ଏଇଟା ଗୋଟେ ଛୋଟ ନାଟ, ମିଶିଲେ ହେବ।
ଯେତେବେଳେ ଗୋଟେ ଆପଣଙ୍କର ଡାଇଲଗ୍ ଥିଲା, ଯେତେବେଳେ ବାପା ଡାକନ୍ତି, ଗୋଟେ ଅଲଗା ନିଆରା ଷ୍ଟାଇଲରେ ଆପଣ ଡାକନ୍ତି, ସେଇଟା ବେଶୀ ଦର୍ଶକଙ୍କୁ ମନ ଛୁଇଁଥିଲା। ଖାଲି ଗୋଟିଏ।
ନା, କେଉଁ ସେମିତି କହିବ, କେଉଁ ପେଣ୍ଡାଲ କେଉଁ ଷ୍ଟାଇଲରେ ମୁଁ ଡାକିବି ସେଇଟା ମୁଁ ନିଜେ ଜାଣିନଥାଏ। ପେଣ୍ଡା ହେଇକି ପେଣ୍ଟି ହେଇକି ପେଣ୍ଡାଲ କରେ, ସେ ମା କହିଦିଅନ୍ତି, ସେମିତି ମୁଁ କହିଦିଏ। ମାନେ ଏଠି କେଉଁଠି ଗୋଟେ ସେଇ ଟାଇପ୍ର ସବୁ ପେଣ୍ଡାଲ ଡାକିବି, ତାର ଗୋଟେ କିଛି ମାନେ ନାହିଁ।
ଏବଂ ପରିଶେଷରେ ଯେଉଁମାନେ ଭିକାରୀ ଭାଇକୁ ଭଲ ପାଉଛନ୍ତି, ଭିକାରୀର ଯେଉଁ ଫ୍ୟାନ୍ସ ଫଲୋଅର୍ ମାନେ ଅଛନ୍ତି, ଏବଂ ଏ ବର୍ଷ ସାରା ଓଡ଼ିଶାରେ ଯେଉଁଠି ସୂର୍ଯ୍ୟ ମନ୍ଦିର ପଡ଼ିବ ସେ କ୍ୟାମ୍ପ ଯେଉଁମାନେ ଦର୍ଶକମାନେ ଦେଖିବା ପାଇଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣଙ୍କୁ?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ମୁଁ ଓଡ଼ିଶାର ମୋର ଫ୍ୟାନ୍ ଫଲୋଅର୍ସମାନଙ୍କୁ ନମସ୍କାର କରି ଏତିକି ଜଣାଇବି, ଅପେରା ସୂର୍ଯ୍ୟ ମନ୍ଦିର ଯେଉଁ ଜାଗାରେ ପଡ଼ୁଛି ସେ ଜାଗାକୁ ଆପଣମାନେ ଯାତ୍ରା ଦେଖି ଆସନ୍ତୁ। ମୋର ଭଲ ପାଇବା ଆପଣଙ୍କ ଉପରେ ଅଛି। ଆପଣ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଏତିକି ହେଉଛି ଜଗନ୍ନାଥଙ୍କ ପାଖରେ ବିନତି। ଆସନ୍ତୁ, ଜୟ ଜଗନ୍ନାଥ। ମୋ ସିନ୍ ପଡ଼ିଲାଣି, ପାଠ ଅଛି।